ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତିରିଂ ବ୍ଲକରେ ବିଜେଡିକୁ ଶକ୍ତ ଧକ୍କା। ବିଜେପିରେ ସାମିଲ ପାଇଁ ଇସ୍ତଫାର 3 ଦିନ ପରେ ବିଜେଡିରୁ ବହିଷ୍କୃତ ହେଲେ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାତ। ଅତି ନିକଟରେ ରାଜନୀତି ଋତୁ, ଏବେଠୁ ରଣକୌଶଳ ପ୍ରସ୍ତୁତ କଲେଣି ସବୁ ପ୍ରମୁଖ ରାଜନୈତିକ ଦଳ। ଆମ ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ 2024 ରାଜନୀତି ବୈତରଣୀ ପାରି ହେବା ପାଇଁ ଗୋଟି ଗୋଟାଉଥିବା ବେଳେ ଗୋଟି ଚାଳନା ତ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶାନୁସାରେ ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାତ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟ ତିରିଂ ବ୍ଲକର ଜଲେନ ନାୟକଙ୍କୁ ବିଜେଡିରୁ ବହିଷ୍କୃତ କରାଗଲା ବୋଲି ଶନିବାର ରାଜ୍ୟ ସାଧାରଣ ସମ୍ପାଦକ ସାଂସଦ ମାନସ ମଙ୍ଗରାଜ ଏକ ପ୍ରେସ୍ ବିବୃତ୍ତିରେ ଘୋଷଣା କରିଥିଲେ। ବିଜେଡିର ଏହି ସାଂସଦ ମାନସ ମଙ୍ଗରାଜଙ୍କ ଘୋଷଣା ଏବଂ ପ୍ରେସ୍ ବିବୃତ୍ତି ବର୍ତ୍ତମାନ ବିବାଦ ଘେରକୁ ଠେଲି ଦେଇଛି ବିଜେଡି ଦଳକୁ। ନିରାଟ ସତ କଥା ଏହା ଯେ ଗତ ବୁଧବାର ପରମେଶ୍ୱର ସମାତ ବିଜେଡିରୁ ଇସ୍ତଫା ଦେଇଥିବା କଥା ସାମାଜିକ ଗଣମାଧ୍ୟମକୁ ସୂଚନା ଦେଇ ଘୋଷଣା କରିଥିଲେ। ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଦ ଓ ଉପାଧ୍ୟକ୍ଷ ପୂର୍ଣ୍ଣିମା ବରଡ଼ା ଶନିବାର ରାଜ୍ୟ ଭାଜପା କାର୍ଯ୍ୟାଳୟରେ ଭାଜପାରେ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିବା ସୂଚନା ପାଇ ବିଜେଡି ଏପରି ପ୍ରତିଷେଧାତ୍ମକ ରାୟ ପ୍ରକାଶ କରି ଲୋକହସା ହେବାକୁ ପଡ଼ିଛି ବିଜେଡିକୁ। ଅପରପକ୍ଷରେ ଶନିବାର ରାଜ୍ୟ ଭାଜପା କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଦ ଓ ଉପାଧ୍ୟକ୍ଷ ପୂର୍ଣ୍ଣିମା ବରଡ଼ା ନିଜ ସମର୍ଥକମାନଙ୍କ ସହିତ ଭାଜପାରେ ଯୋଗଦାନ କରିବାଟା ବିଜେଡିକୁ କଡ଼ା ପ୍ରହାର ବା ଶକ୍ତ ଧକ୍କା ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ। ବର୍ତ୍ତମାନ ସାରା ରାଜ୍ୟରେ ଏହା ଏକ ଚର୍ଚ୍ଚାର କାରଣ ପାଲଟିଛି। ଏବେ ଓଡ଼ିଶାର ଉପାନ୍ତରୁ ସୀମାନ୍ତ, ପଲ୍ଲୀରୁ ରାଜଧାନୀ, ସମତଳରୁ ପର୍ବତାଞ୍ଚଳ, କେଉଁଠି ନା କେଉଁଠି ବିଜେଡି ଦଳରୁ ଏଭଳି ମୁହଁ ଫେରାଇ ନେଉଛନ୍ତି ବିଜେଡି ପ୍ରେମୀ। ଏହା ବିଜେଡି ପାଇଁ କେତେ ଶୁଭଙ୍କର? 23 ବର୍ଷର ସ୍ଥିର ସରକାର ଉପରେ ନିଜ ଦଳର ପ୍ରମୁଖଙ୍କ ଆସ୍ଥା ଦୁର୍ବଳ ହେବାର କାରଣ କ'ଣ? ଏମିତି ଅନେକ ପ୍ରଶ୍ନବାଚୀ। ଜିଲ୍ଲାର ସାଧାରଣ ଜନତାଙ୍କ ମନରେ ମଧ୍ୟ ଉଙ୍କି ମାରୁଛି ଏଭଳି ଅନେକ ପ୍ରଶ୍ନ। ଏହି ଯୋଗଦାନ ପର୍ବରେ ଯୋଗଦାନକାରୀମାନଙ୍କ ମଧ୍ୟରେ ପାଣ୍ଡୁପାଣି ସରପଞ୍ଚ ସୁନ୍ଦରମୋହନ ବାସ୍କେ, ତିରିଂ ପିଏସ୍ ମେମ୍ବର ଅଞ୍ଜନୀ ବେହେରା, ସଂଗଠନ ସମ୍ପାଦକ ସମୀର ମାରାଣ୍ଡି, ଲୁପୁଙ୍ଗ ଗ୍ରାମ ପଞ୍ଚାୟତର ଯୁବ ଛାତ୍ର କର୍ମୀ ସୁନ୍ଦରମୋହନ ଟୁଡୁ, ବଡ଼ନାରାୟଣୀ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଧାନାଇ ମାରାଣ୍ଡି, ବଡ଼ଡାଳିମା ଗ୍ରାମ ପଞ୍ଚାୟତର ସଭାପତି ଯଦୁନାଥ ସୋରେନ, ପରେଶ ମାରାଣ୍ଡି, ରବୀନ୍ଦ୍ର ବିଜୁଳି ପ୍ରମୁଖ ବହୁ ମାତ୍ରାରେ ଯୋଗଦାନ କରିଥିବା ଭାଜପାରେ ଦେଖିବାକୁ ମିଳିଛି। ମିଶ୍ରଣର ଏହି ମହାପର୍ବରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶରାମ ସିଂଖୁଣ୍ଟିଆ, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ପ୍ରମୁଖଙ୍କ ଭାରି ମାତ୍ରାରେ ଉପସ୍ଥିତି ସଦଳବଳେ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଏହି ଅବସରରେ ବିଜେପି ଦଳ ଏବଂ ରାଜ୍ୟ ତଥା କେନ୍ଦ୍ର ନେତୃତ୍ୱମାନଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ଯେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ରାଜ୍ୟ ଶାସକ ଦଳ ପ୍ରତି ପ୍ରୀତି ଊଣା ହେଉଥିବା କଥା କହିବା ସହିତ ନିଜେ ମଧ୍ୟ ବିଜେପି ଦଳରୁ ଜନସେବା ପ୍ରତି ଆଶା ପୋଷଣ କରିଥିବା ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଫୋନ୍ ଯୋଗେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ପୂର୍ବୀ ଭାରତ ନ୍ୟୁଜ୍କୁ।